ଯେତେବେଳେ ଆଇଲେ ତାଙ୍କୁ କୁଣ୍ଢେଇବାକୁ ଇଚ୍ଛା ହେଲା, ଅବିକା ତାଙ୍କୁ ଦେଖି ଗୋଇଠା ମାରିବାକୁ ଇଚ୍ଛା ହଉଛି।
ଆମକୁ ତ କିଏ ଇଜ୍ଜତ ଦଉନାହାନ୍ତି, ତମେ ତମ ଇଜ୍ଜତ ମତେ ଦିଅ, ମୁଁ ମୋ ଇଜ୍ଜତ ତମକୁ ଦଉଛି। ବଢିଆ ହବ। ସେଇ ଇଜ୍ଜତ ଦବା ଦବିରେ ଭାରି ବଢିଆ ସମ୍ପର୍କ ବଢିଥିବ।
ପଥର ଭାଙ୍ଗିଗଲାଣି ଦେଖ, ତଥାପି ନଡ଼ିଆ ଫାଟୁନି। କାନୁ, ତୁ ଆଜି ମୁହଁ ଧୋଇଛୁ?
ନାତି କଥାରେ ଜେଜେ ଉତରୁଛି।
ସେଟା ତ ଉତରୁଛି, ହଁ।
ଜେଜେ କଥାରେ ବି ନାତି ଉତରୁଛି।
ନାତି ଉତରୁଛି।
କିନ୍ତୁ ବିଚାରା ଆମେ କାରଣ କଥାରେ କ୍ଷୀର ଉତୁରିଲେ ଚୁଲି।
ବିଚରା ଆମେ ଜଣ ଚୁଲି ବସଉଛୁ। କଥା ନା ଅଛି। ଚୁଲି ମୂଳରୁ ଘଇତା ନାହିଁ, ପୁଅ ନା ଗୋପାଳିଆ।
କାଇଁ କଣ? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ସବୁଦିନ ଭଳିଆ ସକାଳୁ ସକାଳୁ ମୁଁ ବାହାରିକି ପଳେଇ ଆସେ, କାହିଁକି ନା ଆଜି ମୁଁ 4ଟା ବେଳେ ବାହାରିକି ଆସିଲି ସ୍ୱରଣ। ତ ଯଶ ଭାଇଙ୍କର ଆଉ ଗୋଟେ ନୂଆ କମେଡ଼ି ଭିଡ଼ିଓ ସୁଟ୍ ହେବ ଆଜି ରାତିରେ, ତ ଯାହାର ନାଁ ହେଉଛି ହିଟଲର ଜେଜେ। ତ ମୁଁ ଆସି ପହଞ୍ଚି ଯାଇଛି। ଆଜି ରାତିରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତାହେଲେ ଚାଲନ୍ତୁ, ଆଜି ରାତିରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ସମସ୍ତେ ମେକଅପ୍ ନେବେ, ଆଉ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ। ମୁଁ ଆସି ଯେଉଁ କହୁଥିଲି ପହଞ୍ଚି ଯାଇଥିଲି ସୁଟିଂ ହେବ ବୋଲି, ରାତି ହେଲାଣି, ସୁଟିଂ ଆରମ୍ଭ ହେଇନି। ଜୋର ଭୋକ ଲାଗିଲା, ଯଶ ଭାଇ କହିଲି, ଯଶ ଭାଇ କହିଲେ ବରା ଫରା ଖାଇନି, ମକା ଖାଇବା। ମକା ସିଝା ହେଇଥିଲା। ଦେଖ ଭାଇ, ମକା ଏଠି ମୁଁ ଛଡ଼ାଇ ଦେଲି। ଇଏ ଲୋକଟା ଦେଖ ନା ଭାଇ, ଏ କ'ଣ
ଖାଉଛୁ ତ?
ଖାଉଛ, ସେମିତି ଖାଉଛ କାଇଁ? ମୁଁ ତ କହିଲି ଛଡ଼ାଇ ଦେବା, ଖାଇବ।
ଆମର ଏମିତି ଖାଆନ୍ତି।
ତମର ଏମିତି ଖାଆନ୍ତି?
ଲାଗିଥିବ, ମୁଁ ଛଡ଼େଇବି।
କାହିଁକି?
ଛଡ଼େଇ ଦେଲେ ମୁଁ ଖାଇବି।
ନା, କାହିଁକି?
ନାଇଁ, ମୋ ନିୟମ ଜାଣ।
ଆଉ ସୁଟିଂ କରିବା କେତେବେଳେ ହେଲେ ମୁଁ ବୁଝିପାରୁନି।
ଆର୍ଟିଷ୍ଟ ଆଇଲେ କ୍ୟାମେରା ବୋଲା।
କ୍ୟାମେରା ବୋଲେ ଦେଖିବା କିଏ ଆଇଲା, କିଏ ଆଇଲା।
ବୋଲ ନା, ଜାଣିପାରିବ।
ହଉ, ସେ ଆସିଲା, ଆମେ ବୁଲିବା। ତମେ ମକା ଖାଇଲ ଆଉ ଆମକୁ କହିଲି ବରା ଖାଇଥାନ୍ତେ।
ବାଗା।
ବାଗା ନା?
ସନ୍ଧ୍ୟାବେଳେ ଖାଇଲେ।
ମୁଁ କହୁଥିଲି ଯୋଉ ଆର୍ଟିଷ୍ଟ ଆସିଲେ, ଏ ଦେଖନ୍ତୁ, ଆମର ଆର୍ଟିଷ୍ଟ ନେଇକି ଆସିଲେ, ଦେଖନ୍ତୁ।
ଆରେ ଇଏ
ଭାଇରେ, ହେଇ ହେଇ ହେଇଲା ହେଇଲା ହେଇଲା, ଆସି ପହଞ୍ଚିଗଲେ।
ଆଉ
ଆମର ଆଜି ରାତିରେ ହବ, ଆଜି ରାତିରେ ମାନେ ସୁଟିଂ ହବ।
କଣ ହବ?
ହଁ, ତମେ ଅଲଗା କାଇଁ କଣ ଭାବି ଦଉଛ ମ? ଏ ଲୋକଟା ଖାଲି ଅଲଗା ଭାବୁଛ।
ପ୍ରଣାମ।
ଆଜ୍ଞା, ବୁଢୀ ଯିଏ ହେଇଥା ପାକଲା ଭଳିଆ ସୁନ୍ଦର ନାଉଥା।
ଭଗବାନ।
ଏଇ ଆସି ପହଞ୍ଚିଲେ।
ମୂଳରୁ ଘଇତା ନାହିଁ, ପୁଅ ନା ଗୋପାଳିଆ।
କାଇଁ କଣ ଘଇତା?
ଘଇତା କରିବା ବା।
କରିବ, କେବେ କରିବ?
କେତେଟା ଭାବୁଛି, ପାଞ୍ଚଟା କରିଦେବି।
ନା ନା।
ନା, ପାଞ୍ଚଟା ନୁହେଁ, ସାତଟା କରିବି। ଦ୍ରୌପଦୀଙ୍କର ପାଞ୍ଚଟା ଥିଲା।
କାଇଁ ଆଉ ଛଅଟା କରୁନ। ତ ଇଏ ଆସି ପହଞ୍ଚିଗଲା, ଆମେ ଏଇଠି ମକା ଖାଇଦେଲୁ। ଆଉ କିଛି ସମୟ ପରେ ମେକଅପ୍ ନେବୁ, ମୁଁ ନେବିନି, ସେ ନେବେ। ତାପରେ ଏଇ କ'ଣ ହାଇ କଲେଣି? ହାଇ କ'ଣ କରୁଛ?
ଏଇଟା ହ୍ୱାଟ୍ସଆପଟା ତ।
ଆଚ୍ଛା।
ହାଇ ହଉଛି।
ଏଇଠି ବର୍ତ୍ତମାନ ଆମର ମକା ଖିଆ ଚାଲିଛି। ଆଉ କିଛି ସମୟ ପରେ ମକା ଖିଆ ସରିବ, ତାପରେ ସେ ଯୋଉ ହିରୋଇନ ଆଇଲେ ସେ ମେକଅପ୍ ନେବେ।
ଖାଇଲି।
କହିଲି ଖାଇଦେବେ। ହଉ, ମୁଁ ଖାଇଦେ, ନହେଲେ ଖାଇଦେବେ ହେଲା। ସେତେବେଳେ ଯୋଉ କହୁଥିଲି ଆସିକି ରେଡି ହବ ବୋଲି, ରାତି 11:30 ବାଜିଲାଣି। ଆମର ବର୍ତ୍ତମାନ ପ୍ରଥମ ଦିନରୁ 11:30 ବେଳେ ସୁଟିଂ ଷ୍ଟାର୍ଟ ହବ। କ'ଣ କହିବ ଆମ ଡିରେକ୍ଟର ସାର୍, ରାତି 11:30ରେ ସୁଟିଂ ଷ୍ଟାର୍ଟ କରିବେ। କାନୁ, ରାତି 11:30ରେ ସୁଟିଂ ଷ୍ଟାର୍ଟ ହବ, ମାନେ କ'ଣ ସୁଟିଂ ହଉଛି ନା କ'ଣ ଯାତ୍ରା?
ପୁରା ରିଅଲିଷ୍ଟିକ।
ହଁ।
ବୁଆ।
ପିଲା ବହୁତ ପ୍ରକାର କଳାକାର ସବୁ
ଖାଲି ଆଉ 2ରୁ 4 ଘଣ୍ଟା।
ନାଇଁ, ଖାଲି ଆଉ ଦି ଚାରିଟା।
ଆଚ୍ଛା।
ଦି ଚାରି ଖଣ୍ଡ।
ଚାରି ଖଣ୍ଡ।
ସତରେ ଖାଲି ଆଉ ଦି ଚାରି ଖଣ୍ଡ ବାହାର କରିଥାନ୍ତ।
ନାଇଁ, ସବୁ ଯାତ୍ରା।
ତିନିଟା କଣ ଲାଗିଥାନ୍ତା ପୁରା
ଯାତ୍ରା।
ନାଣ୍ଡୁ ବାବୁଙ୍କ ପାଖରେ।
ତମେ ତ ଲମ୍ବା ସିନ୍।
ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ରାତି 11:30 ବାଜିଲା, ସମସ୍ତେ ଆସି ପହଞ୍ଚିଲେ।
ସଂଳାପ।
ମୁଁ ବି ଆସି ଏଇଠି ପହଞ୍ଚି ଯାଇଛି। ଆଉ କିଛି ସମୟ ପରେ ତ ଆମର ସୁଟିଂ ଷ୍ଟାର୍ଟ ହେଇଯିବ। ରାତି 11:30 ବାଜିଲାଣି, ଭାବନ୍ତୁ। ଆଜି ଫାର୍ଷ୍ଟ ଡେ ସୁଟିଂ 9:30, ମାନେ ସରି, 9:30 କହିଦେଲି, 11:30। ଏଇଠି ଆମର ଡିରେକ୍ଟର ସାର୍ ବୁଝାଉଛନ୍ତି।
ତାହେଲେ ଆମକୁ କଣ କରିବାକୁ
ଏଇଠି ରିହର୍ସାଲ ଚାଲିଛି ଆମର। ଏଇଠି ଆମର ଯେ ମ୍ୟାନେଜର ବାବୁ ଚିଣ୍ଟୁ ବାବୁ ଏଇଠି। ହଁ, ସେ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି ତ ସେ କହିଦେଲେ ପଳେଇଲେ। ମ୍ୟାନେଜର ମାନେ ଆଉ କ'ଣ ଫୁଲ୍ ପ୍ୟାଣ୍ଟ ପିନ୍ଧନ୍ତି? ଏ ଦେଖ, ହଁ, ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି।
ରାତି ହେଲା ନା, ସେଇଥିପାଇଁ।
ହଁ।
ଗରମ ଟିକେ ଲାଗୁଛି ନା।
ରାତି ହେଲେ କ'ଣ ହବ?
ରାତି ହେଲେ ପବନଟା ବା ଅଟକି ଯାଇଛି।
ଆଉ ପଛରେ ଆମର ଏଇ ଯୋଉ ସେଇ ଡିଓପି, ଚିରାଚରିତ ଡିଓପି ଆମର ଦୀପୁ, ପୁରା ଚିରାଚରିତ ଡିଓପି ଆସିକି ରେଡି। ଏଇଠି ଆମର ଚିଣ୍ଟୁ ବାବୁ ପ୍ରଡକ୍ସନ ମ୍ୟାନେଜର ରେଡି। ଆଉ ସେପଟରେ ଓନ୍ଲି ଯଶ ଡିରେକ୍ଟର, ସେଇ ଚିରାଚରିତ ଡିରେକ୍ଟର। ହଁ, କାନୁ କିଛି କହୁନି। ସାର୍, କ'ଣ କିଛି କୁହନ୍ତୁ। ଆଜି ପ୍ରଥମ ଦିନ ସୁଟିଂ, 11:30 ବାଜିଲାଣି।
ପ୍ରଥମ ରାତି।
ହଁ, ସେଇ ପ୍ରଥମ ଦିନରେ ପ୍ରଥମ ରାତି 11:30 ବାଜିଲା ଆରମ୍ଭ କରୁଛ ତମେ।
ଗୋଟେ ଟାଇମ୍ ପୂର୍ବ ସୁଟ୍ ଚାଲିଥିଲା, କପି ହବିବାର ସମୟ ଲାଗିଲା, ତେଣୁକରି ସମୟ ତ ହେଲେ କରିବୁ ନା। ଅଳ୍ପ ଟିକେ ସିନ୍ ଅଛି, ସାରିଦେଇକି ପଳେଇବା କଥା। ଆଗକୁ କଥା ହେବା।
ନା, କ'ଣ କହୁନା?
ନା, କିଛି କହିନୁ।
ନା।
ନଡ଼ିଆ ଧୂପ ବାହାରିଲାଣି, ସିଆଡ଼େ ଦେଖ।
ନଡ଼ିଆ ଧୂପ ଭାଇ ଆମର ଏଇ ରାତି 11:30ରେ ଇଏ ନଡ଼ିଆ ଧୂପ ଆଣୁଛନ୍ତି।
ଆଜି ଅନୁକୂଳ।
ଅନୁକୂଳ କଣ? ଝିଅ ବିଦା ହବ।
50 ଟଙ୍କାଟେ ଦିଅ ଆଉ ଟଙ୍କିକାଟେ ଦିଅ।
ଝିଅ ବିଦା ହବ। କାନୁ, ଇଏ ଅନୁକୂଳ କରେ ଝିଅ ବିଦା କରିବ, ଟଙ୍କାଟେ ଦିଅ।
ବିଦାକି ବାରିକ ଯିଏ ହବ, ସେ ବିଦାକି ନବ।
ଇଏ କଣ ବାରିକ?
ଅନୁଗୁଳରେ ପଇସା ନିଅନ୍ତିନି? ଆଉ ଯାହା ବି ଅନୁଗୁଳରେ ପଇସା।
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 କେତେ ପଇସା?
50 ଟଙ୍କା ଟଙ୍କାଟେ।
ନା ନା, ପଇସା।
ମୁଁ ଏଇଠି ଗୋଟେ କଥା କହିବି। ମୁଁ ବହୁତ ସମୟ ଧରି ମୁଁ ତ ନଥିଲି, ମାର୍ଚ୍ଚ ମାସ ଚାଲିଥିଲା ଇଲେକ୍ଟ୍ରିକ୍ ଛୁଟି ପାଇଁ ମୁଁ ଆସିପାରୁନଥିଲି। ମାସେ ହେଲା ମୁଁ ବହୁତ ସମୟ ଧରି ଅପେକ୍ଷା କରିଥିଲି ଗୋଟାଏ କଥା କହିବାକୁ। କ'ଣ ନା, ଯଶ ଭାଇଙ୍କ ପୁରା ନାଁ କେହି ଜାଣିନଥିବେ। ଯଶ ଭାଇଙ୍କ ପୁରା ନାଁଟା ହେଉଛି ଯଶବନ୍ତ ବଳବାନ ବେହେରା।
ଯଶବନ୍ତ। ବଳବାନ।
ଟିକେ ଯଶ ଭାଇ ଦେଖ।
ହଁ, ଯଶବନ୍ତ ଯଶବନ୍ତ ବଳବନ୍ତ, ଯଶବନ୍ତ ବଳବନ୍ତ ବେହେରା।
ଟିକେ ଇଆଡ଼େ ବୁଲିଗଲା, ଇଆଡ଼େ ଟିକେ ବୁଲିଗଲା। ମତେ ଦେଖା, ମତେ ଦେଖା। ତାଙ୍କ ନାଁଟି ହେଉଛି ଯଶବନ୍ତ ବଳବାନ ବେହେରା। ବଳବାନ ବେହେରା।
ଆଚ୍ଛା।
ଏ ନାଁ ପଛରେ କ'ଣ ଅସ୍ତିତ୍ୱଟା ସେ ନିଜେ କହିବେ।
କଣ ଅଛି?
ଦେଖ, ଜୀବନରେ ସମସ୍ତଙ୍କ ସହିତ କିଛି ନା କିଛି ଘଟଣା ଏବଂ ଭୁଲ ବୁଝାମଣା ହୁଏ। ତେଣୁକରି ବାପା କର ଗୋଟେ ଭୁଲ କରିଦେଇଛନ୍ତି ବଳବାନ। ମୁଁ ଆଗରୁ ମୋଟା ଦେଖାଯାଉଥିଲି ତ।
ମୋଟା ଦେଖାଯାଉଥିଲା।
ବାପା ସେତେବେଳେ ଶରୀର ଦେଖିକି ମୋତେ ବଳବାନ ଦେଲେ। କିନ୍ତୁ ଭବିଷ୍ୟତଟା ଏମିତି ହବ ବୋଲି କି ଜାଣିଥିଲା?
ହଁ, ଏମିତି କଥା। ହେଇ ଇଏ ଆମର ହେଇ କଣ ସେତେବେଳେ ପିନ୍ଧିଥିଲେ, ସେତେବେଳେ ଗୋଟେ କଣ, ଏବେ ହେଇ ସେ ଆଉ ଗୋଟେ ଇଏ କଣ କାଚିଆ ପାଚିଆ ପିନ୍ଧିଥିଲେ।
ସିଏ ଯେତେବେଳେ ଆଇଲେ ତାଙ୍କୁ କୁଣ୍ଢେଇବାକୁ ଇଚ୍ଛା ହେଲା। ଅବିକା ତାଙ୍କୁ ଦେଖି ଗୋଇଠା ମାରିବାକୁ ଇଚ୍ଛା ହଉଛି।
ତମେ କାହିଁ ଏତେ କୁଣ୍ଡ ହଉଛ?
ଆମେ ଖୁସି ହେଲେ କୁଣ୍ଢେଇବୁ।
ନା, କାହିଁକି?
ରାଗିଲେ କୁଣ୍ଢେଇବୁ।
ନା ନା।
ଆରେ ଶାନ୍ତ ଶାନ୍ତ।
ତମେ ଖୁଚୁରା ଗଣ। ତମେ ନା ନା, ତମେ ଖୁଚୁରା ଗଣ ହେଲା, ତମେ ଖୁଚୁରା ଗଣ ହେଲା।
ଆଜିର ଡିଓପି ମୁଁ।
ଡିଓପି, ଡିଓପି ର ଫୁଲ ଫର୍ମ ଜାଣିଛ ନା?
Director of photography.
ହଁ, ଫଟୋଗ୍ରାଫି।
ଡିରେକ୍ଟର ଭୋଲ୍ଟେଜ।
ତା ଭିତରେ ଭାଷା ଟିକେ ଟିକେ କହୁଛନ୍ତି, ମୁଁ ଶୁଣେଇ ପାରୁନି, ଆପଣମାନେ ଟିକେ କ୍ଷମା କରିବେ।
ସେଇଠି ଠିକ ଶୁଣୁଛି ଭାଷା।
ନା।
ଫୋନ ଠିକ ଭାଷା ରେକର୍ଡ ହଉଛି, କିନ୍ତୁ ପଡୁନାହିଁ।
ନା ନା, ମୁଁ ଶୁଣେଇ ପାରୁନି। ଆକ୍ଚୁଆଲି ମୋର ଟିକେ ଦୈବ ଦୁର୍ଘଟଣା ମାନେ ଅନୁଷ୍ଠାନ ଦାୟୀ ହେବେନି।
ତାଙ୍କର ୟେଲୋ ଡଲାର ନାଗିଯିବ ବୋଲି ସେ ଶୁଣୁନାହାନ୍ତି, ନହେଲେ ଆଉ କିଛି କାରଣ ନାହିଁ।
ଆଚ୍ଛା, ତମେ ତାହେଲେ ମାନେ କଣ କହିବାକୁ ଚାହୁଁଛ କଣ?
ଶୁଣାଅ, କିଛି ନାହିଁ, ଆମେ ମନ ଖାଲି କହୁଛ, ମନ ଖାଲି।
ଧୂଆଁ କର, ଧୂଆଁ କର।
ସାର୍, ଶୁଣେଇବି ତ? ଖାଲି ହଁ କୁହ, ପକେଇଦେବି।
ଦରକାର।
ନା ନା, ସେ କହୁଛନ୍ତି ମୋର ୟେଲୋ ଡଲାର ଲାଗିବ ତ। ମୋର ୟେଲୋ ଡଲାର ଠେଇଁ ଭୟ ନାହିଁ, ପକେଇବି। ଆଁ, ଏଇ ଦେଖ, ସାର୍ ମନା କରିଛନ୍ତି ହେଲା।
ଏ ଭୁଲ ନାହିଁ, ଆମ ପିଲା ଟିକେ ଖରାପ ପିଲା, ଭୁଲ ଭାଲରେ କ'ଣ କହିଛନ୍ତି, ଛୋଟ ମାଇଣ୍ଡ ଜାଣିପାରନ୍ତିନି, କ୍ଷମା କରିବେ।
ଆଉ ସବୁ ରେଡି ହେଇଗଲା। ସେଇଟା ଆମର ଯୋଉ କଣ ହିରୋଣୀ, ଇଏ ହିରୋଣୀ, ଇଏ କଣ କାଛିଆ କାଛିଆ ପିନ୍ଧିକି ଆଇଲେଣି ଦେଖିଲ? ହଁ, କାଛିଆ ପିନ୍ଧିକି ଆଇଲେଣି।
ଡାଇଲଗ ରଖିଦେବି।
କାଛିଆ ପିନ୍ଧିକି କଣ ଆଇଲେଣି?
ସେଠି ଡାଇଲଗ ଦେଖିବି।
ହଁ, ଏ କାଛିଆ ପିନ୍ଧିକି ମାନେ କାଛିଆ ନୁହଁ ତ, ଗାଧେଇ ପାଧେଇ କଣ ଏବେ ଫେରିଲେ।
ଗାଧେଇ।
ରାତି 11:30 ତାଙ୍କୁ ଗାଧଉଛନ୍ତି ହେଲା।
ମତେ କୋଉ ସିନ୍ କରିବା ପାଇଁ ଥିଲେ, ମତେ କୋଉ ସିନ୍ କରାଉଛନ୍ତି?
ତମ ଏତେ ଖରାପ ଅଛି।
ମୁଁ ପରେ କରିବା, ଆଜି ଟିକେ।
ମତେ ସିନ୍ଦୁର ଟିକେ ଦେଇଦବ ଭାଇ ଖାଲି।
ସିନ୍ଦୁର ମୁଁ ଦେବି?
କଣ ସବୁ କଥାରେ ଖାଲି ଫୁଲଷ୍ଟପ, କମା, କୋଶ୍ଚିନ୍ ମାର୍କ।
ସିନ୍ଦୁର ମୁଁ ଦେବି? ନା, ଗଲା, ସରିଲା। ସେଠି ଗଲେଣି, ଡିସ୍କସନ କରିବେ, ତାପରେ ସରିଯିବ। ଦେଖାଯାଉ କଣ ହଉଛି କଣ। ମସ୍ତି ପରେ ଏଇଠି ରିହର୍ସାଲ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ।
ସେ ଦି ଜଣ। ତାହେଲେ ସେଠି ଉତୁରିବା ଆମେ, ଚୁଲିରେ ପଶିବେ ସେ ଦି ଜଣ, ନା କଣ କହୁଛ? ତାହେଲେ ଆମେ କଣ କରିବାକୁ ପଡିବ ସେ କହୁଛି। ତାହେଲେ ଆମକୁ କଣ କରିବାକୁ ପଡିବ? ଦେଖ, ମୁଁ ଏଠୁ ଗଲା ପରେ ଜେଜେକୁ ଚାରେ ନିଦ ମେଡିସିନ ଦେଇଦେବି ହେଲା। ତାକୁ ନିଶା ହେଇଗଲା, ତାଙ୍କୁ ନିଶା ହେଇଗଲା ପରେ ଚେକି ନେଇ ତମେ ଆମ ରୁମକୁ ପଳେଇବ, ତମେ ମୋ ରୁମକୁ ପଳେଇବ।
ସେଠି ଦି ତିନିଟା ଫଟୋ ମୁଁ ତାଙ୍କ ପାଖରେ ଶୋଇଯିବି।
ହଁ, ତମେ ମୋ ରୁମରେ, ତମ ରୁମକୁ ପଳେଇବ।
ପଳେଇବ, ହଁ।
ଯେହେତୁ ସେ ଆଜି ନାହାନ୍ତି, ଆମକୁ ଟିକେ ସୁବିଧା ହବ।
ନାହାନ୍ତି। ସୁବିଧା ହବ।
ହେଲା, ସୁବିଧା ହବ। ଯେହେତୁ ସେ ଆଜି ନାହାନ୍ତି, ଆମକୁ ସୁବିଧା ହବ। ମୋ ପାଖରେ ଜେଜେଙ୍କୁ ଶୁଆଇ ତମେ ଖାଲି ଦି ଚାରିଟା ଫଟୋ ଉଠେଇଦବ।
ଉଠେଇଦବ।
ତାକୁ କାଲି ଆମେ ସକାଳେ ନାତିକୁ ପ୍ରମାଣ ଦେଖେଇଦବା। ତାପରେ ତ ବୁଢା ଚୁପ ହଉ।
ଆଚ୍ଛା, ଫାଷ୍ଟ ହଉଛି ଏଇ ଲୁଗା ବାଲ୍ଟି ନ ଆଣିଥିଲେ ମୁଁ ଆସିପାରିନଥାନ୍ତି।
କେମିତି ଫ୍ଲାସବ୍ୟାକ୍ ଗଲା?
ହଁ, flashback ହେଲା।
ବାह, ତମେ ତ ନଙ୍ଘା ସିନ୍ କମ୍ପୋଜ କରୁଛ। ଖାଲି ଏଥିରେ ଦି ଚାରି ଖଣ୍ଡ ସଂଳାପ ଆଡ୍ କରିଥାନ୍ତ, ଦେଖିଥାନ୍ତ, ସିନ୍ ଲାଗିଥାନ୍ତା ପୁରା ରିଅଲିଷ୍ଟିକ।
ଓହୋ, ସେ କଥା ଛାଡ଼।
ଚାଲିଛି ସୁଟିଂର ରିହର୍ସାଲ।
ମୁଁ କଣ କହୁଛି ଶୁଣ।
ହିଷ୍ଟ୍ରିଆ ଜେଜେ ନା କଣ?
ହିଟଲର।
ଜେଜେ।
ଜେଜେ କଥା ମୁଁ କହୁଛି, ଦେଖ, ନାତି କଥାରେ ଜେଜେ ଉତରୁଛି, ଜେଜେ କଥାରେ ନାତି ଉତରୁଛି। ହଁ, ଆମେ ଦି ଜଣ କଣ ହଉଛନ୍ତି?
କିନ୍ତୁ ବିଚରା।
ବିଚରା ଆମେ ଦି ଜଣ ହଉଛନ୍ତି ଚୁଲି ମୁଣ୍ଡକୁ ଯାଉଛନ୍ତି।
କାରଣ କଥା ଅଛି।
କଥାରେ ଅଛି, ଅତି ନା କ୍ଷୀର ଉତୁରିଲେ ଚୁଲି ମୁଣ୍ଡକୁ। ଆମେ ଏମିତି କିଛି କରିବା, ହଁ, ଯେମିତି କି ନା ନା, କିନ୍ତୁ ଆମେ ଏମିତି କିଛି କରିବା ଯେମିତି କି କଣଟା ନା ନା, ଆମେ ନା ନା, ଏଇଟା ଯୋଉ ଗଲା।
ନା, ଦେଖ, ସେଟା ମୁଁ କହୁଛି, ଏଇଟା ହଉଛି ଏମିତିଆ ଯେ ଦେଖ, ନାତି କଥାରେ ଜେଜେ ଉତରୁଛି, ଜେଜେ କଥାରେ ବି ନାତି ଉତରୁଛି।
ସେଟା ତ ଉତରୁଛି, ହଁ। ନାତି ଉତରୁଛି।
କିନ୍ତୁ ବିଚରା ଆମେ କାରଣ କଥାରେ ଅଛି, କ୍ଷୀର ଉତୁରିଲେ ଚୁଲି।
ବିଚରା ଆମେ ଦି ଜଣ ଚୁଲି ବସୁଛୁ। କଥା ନା ଅଛି। ଚୁଲି ମୁଣ୍ଡ।
କିନ୍ତୁ ଯଦି ଆମେ
କିନ୍ତୁ ଯଦି ଆମେ ସେଠି ଜେଜେକୁ ଭୁଲ ରାସ୍ତାରେ ନେଇ ନାତିକୁ ସେଟା ପ୍ରମାଣ ଦେଇଦବା, ତାହେଲେ ସେଠି ଆମେ ଆଉ ସେ ଦି ଜଣ ବିଚାରା ଚୁଲି ମୁଣ୍ଡକୁ ସେ ଦି ଜଣ ଚୁଲିରେ ବସିବେ ସେ ଦି ଜଣ।
ତାହେଲେ ସେଠି ଉତୁରିବା ଆମେ। ଚୁଲିରେ ପଶିବେ ସେ ଦି ଜଣ। ସେ ଦି ଜଣ। ତାହେଲେ ଆମକୁ କଣ କରିବାକୁ ପଡିବ?
ଶୁଣ, ମୁଁ ଯାଉ।
ସିନ୍ କମ୍ପୋଜ ହଉଛି, ଇଏ ଖାଲି ବୁଲୁଛନ୍ତି।
ମୁଁ ଭାଇ ସେମିତି ଆର୍ଟିଷ୍ଟ ଭାଇ।
ରାତି 11:30 ବାଜିଲା, ନିଦ
ଭାବ ନାଇଁ, 11:30 ମୁଁ ସୁଟ୍ 3 ଦିନ ହେଲା କରୁଛି।
ନାହାନ୍ତି।
ବ୍ୟାକଅପ୍ କି 6ଟା।
ଆଜି ଆମକୁ ସୁବିଧା ହବ।
ତମେ ଖାଲି ଜେଜେ
ତା ଭିତରେ ସମସ୍ତଙ୍କୁ ଛଡ଼ାଛଡ଼ି କରିକି ଡାଟା କପି କରିକି ଆଇ ତମ ପାଖରେ ଖାଇଦେଇକି ମେକଅପ୍ ଟିକେ ନେଲି। ଆଖି ଲାଗିଛି, ଶୋଇଛି ନା ମୁଁ ସ୍କ୍ରିପ୍ଟ କ'ଣ କ'ଣ ନାହିଁ ଜାଣିନି।
One take artist.
But ଦେଖ, ଗୋଟେ ଆର୍ଟିଷ୍ଟ ଏମିତି ମାନେ ତମେ
ୱାନ୍ ଟେକ୍ ଆର୍ଟିଷ୍ଟ ମିହିର ଦାସ। ସ୍କ୍ରିପ୍ଟ ତମର ଡାଲି ଚାଲିଛି, ତମ କୁଆଡ଼େ ବୁଲୁଛ ନା ମୋର ହେଇଯାଇଛି। ୱାନ୍ ଟେକ୍ ଆର୍ଟିଷ୍ଟ ମିହିର ଦାସ, ମିହିର ଦାସ।
ଏଇଟା ପଜ ରଖିଥାଅ, ଖାଲି ଟିକେ ଆକ୍ସନ କଲା କଣ୍ଟିନ୍ୟୁ ଦେଖେଇବ। ଏଟା କରିକି ପକେଇଦବ ଗୋଟେ ମେମ୍ସ ନା କଣ ସେଟା?
ବର୍ତ୍ତମାନ ରିହର୍ସାଲ ସରିଲା, ଏବେ ହବ ସୁଟିଂ। ରିହର୍ସାଲ ପରେ ଏଇଠି ଆମର ପୂଜା ହେଇଗଲା। କାନୁ ବାବୁ ଏଇଠି ନଡ଼ିଆ ପିଟି ଦେଲେ। ଏଠି ଆମର ଚିଣ୍ଟୁ ବାବୁ ପୂଜା କରୁଛନ୍ତି। ଏଠି ସବୁ ଆର୍ଟିଷ୍ଟ ପଳେଇ ଆସିଲେ। ଏଠି ଆମର ଡିରେକ୍ଟର ଓନ୍ଲି ଯଶ। ନଡ଼ିଆ ଇଏ ଗୋଟେ ନଡ଼ିଆ ଫଟେଇ ପାରୁନି ଆକ୍ଚୁଆଲି, ଦେଖ।
ପଥରଟା ଦେଖ, ମୁଁ ବାଡ଼ି ଭାଙ୍ଗିଦେଲି।
ଇଏ ପଥର ବାଡ଼ି ଭାଙ୍ଗିଲେ ନଡ଼ିଆ ଭାଙ୍ଗୁନାହିଁ। କଣ ହେଇ ଦେଖ, ଆକୁ ଆଣିଦେଲେନି ନଡ଼ିଆ ବାଡ଼ି ବସି ଦେଖ।
ଟମାଟା।
କଣ ହଉନି?
ଏଇ ସେ ଆମର ସେଠି ତାଙ୍କର ସୁନ୍ଦର ସେ ସେଠି ତାଙ୍କର ମୁଣ୍ଡିଆ ମାରି ଦଉଛନ୍ତି। ହଁ, ଠିକ, ହଁ, ହେଲା ହେଲା ହେଲା, ହେଇଛି ହେଇଛି ହେଇଛି। ନଡ଼ିଆ ଫାଟୁନି, କାନୁ ବାଡଉଛି, ନଡ଼ିଆ ଫାଟୁନି। ଦେଖ କଣ କହିବ।
ଦେଖ, ଏଠି ପଥର ଭାଙ୍ଗିଗଲା।
ପଥର ଭାଙ୍ଗିଗଲାଣି ଦେଖ, ତଥାପି ନଡ଼ିଆ ଫାଟୁନି। କାନୁ, ତୁ ଆଜି ମୁହଁ ଧୋଇଛୁ? ହଁ।
ମୁଁ ଭଲ ହିଁ ଗାଧେଇକି ଆଇଛି।
ଗାଧେଇଛୁ ନା ପାପ କାମ କରିକି ଆଇଛୁ? ସତ କହ। ଇଏ ନଡ଼ିଆ ସତରେ ଭାଙ୍ଗୁନି, ପାପ କାମ କରିକି ଆଇଛି। ଏ ଯଶେଇ, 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 ଇଏ କଣ ପାପ ଫାପ କରିକି ଆଇଛି?
ଭଗବାନ କରନ୍ତୁ, ପ୍ରଭୁ ଆମକୁ କ୍ଷମା କର, ଛୋଟ ପିଲା ଗୁଡାକ ଆମେ କଣ ଭୁଲ କରିଛୁ।
ସେ ନଡ଼ିଆ ବାଡ଼େଇ
ବାହାରିଲା ମାନେ ବଢିଆ ହବ।
କାଇଁ କାଇଁ ବା?
ଏଇ ଯୋଉ ସଡ଼ା ନଡ଼ିଆଟା।
କାଇଁ?
ସ୍କ୍ରିପ୍ଟ ଧର ତାଙ୍କୁ ଡାଇଲଗ।
ବର୍ତ୍ତମାନ ଏଇଠି ନଡ଼ିଆ ବାହାରିଲା, କିନ୍ତୁ ବହୁତ କଷ୍ଟରେ ନଡ଼ିଆ ଟିକେ ଫାଟିଛି। ଏଇ କାନୁ ବାଡଉଥିଲେ, ଗାଧେଇ ନାହାନ୍ତି।
ଆରେ ଲାପେଲ ଲଗା ହେ।
ବର୍ତ୍ତମାନ ସରିଲା ପୂଜା, ଏବେ ହବ ସୁଟିଂ।
ଆର୍ଟିଷ୍ଟଙ୍କ ପାଖେ ସମୟ ନାହିଁ।
ଏ ମିହିର ଦାସ, ଟିକେ ଲାପେଟ ଦିଅ।
ଇଏ ନଡ଼ିଆ ସିଏ ବାଡେଇ ଗଲେ ଫାଟୁ ନାହିଁ ନଡ଼ିଆ।
ଭାଇ।
ଦେଖିଆ।
ଜିଗର ଆଉ ଜିଆନ।
ଆଉ ଦେଖିଆ।
ଦିଲ ସବୁ
ଆଉ ଦେଖିଆ, ଦେଖନ୍ତୁ ଆମ ସୁନ୍ଦର ଭାଇ ଆଇଲେ ଫଟେଇବେ, ଦେଖିଆ ଦେଖିଆ।
ଆରେ ପାଇକ ଛୁଆ।
ହଁ, ଦେଖିଆ।
ପୁରା ଘରର।
ହଁ, ଦେଖିଆ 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 ଦେଖିଆ। ଏଇ ରେ ପୁରା ଥରେ। ଏଟା କଣ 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 ଏଟା କଣଟା ଦେଖେଇଲ? ଏଟା କଣଟା?
କୋଉଠୁ ଯିବ?
ନଡ଼ିଆ।
କୋଉଠୁ ଯାଉଛି?
ଏ ତକିଆଟା ରେ।
ଭଲ ନଡ଼ିଆ, ଶୁଖି ଯାଇଛି, ଭଲ ନଡ଼ିଆ।
ତ ବର୍ତ୍ତମାନ ସବୁ ସରିଲା, ବର୍ତ୍ତମାନ ଆଉ କିଛି ସମୟ ପରେ ହବ ସୁଟିଂ, ଦେଖାଯାଉ।
ସେ ଯୋଉ ଆମ୍ବ
ଖାଅ, ଖାଅ, କିଏ ଖାଅ, ଖାଅ।
ରିହର୍ସାଲ ସରିଲା, ଏଠି ଲାଗିଲା ସର୍ଟ।
ବାह, ଝାଡ଼ା ବେଲେଟି ଧରିକି ଆଇଛ, ମୋ କଥା ହେବା ପାଇଁ ତମେ ତ ବହୁତ ଘଷି ପାରିବା ପାଇଯିବ।
ହେଇଟି।
କଣ?
ଯଦି ଏ ଝାଡ଼ା ଲୁଗା ଆଉ ବାଲ୍ଟି ନ ଆଣିଥାନ୍ତି, ତାହେଲେ ଆସିପାରିନଥାନ୍ତି।
କାହିଁକି?
ଶୁଣ।
ବାह, ମାନେ ତମ କଥା ମାନେ ଆଧାରେ ଖାଲି ଦି ଚାରିଟା ସଂଳାପ ଆଡ୍ କରିଦେଇଥାନ୍ତ, ବିଶ୍ୱାସ କର ସିନା ପୁରା ନଙ୍ଗା ଲାଗେ, ପୁରା କେରକେରା, ଏଇ ପୁରା ରିଏଲିଷ୍ଟିକ।
ସେ କଥା ଛାଡ଼, ମୋ କଥା ଶୁଣ। ହେଇଟି ଏବେ କଣ ହଉଛି, ଜେଜ କଥାରେ ନାତି ଉତୁରୁଛି, ନାତି କଥାରେ ଜେଜ ଉତୁରୁଛି। ବିଚାରା ଆମେ ଦି ଜଣ କଣ ହଉଛନ୍ତି, ଚୁଲି ମୁହଁକୁ ଯାଉଛନ୍ତି।
ସେଇଆ ସେଇଆ।
କଥାରେ ନାହିଁ, କ୍ଷୀର ଉତୁରିଲେ ଚୁଲି ମୁଣ୍ଡକୁ। କିନ୍ତୁ ଯଦି ଆମେ ଜେଜକୁ ଭୁଲ ରାସ୍ତାରେ ନେଇକି ନାତିକୁ ପ୍ରମାଣଟା ଦେଇଦବା, ତାପରେ ତ ଆମେ ଦି ଜଣ ଉତୁରିବା, ସେମାନେ ଦି ଜଣ ଚୁଲି ଭିତରକୁ ଆଉ।
ମାନେ ଆମେ ଉତୁରେ, ସେମାନେ ଚୁଲିକି?
ହଁ।
କେମିତି କଣ କଣ କେମିତି କରିବାକୁ ପଡିବ?
ଏଇଠି ଶୁଣ, ମୁଁ ଏଇଠୁ ଗଲା ପରେ ଜେଜକୁ ଚାରେ ନିଦ ମେଡିସିନଟା ଦେଇଦେବି।
ଆଚ୍ଛା, ଦେଇଥିଲି।
ହଁ, ତାପରେ ଜେଜ ତ ଏକଦମ ଫ୍ଲାଟେ ଆଉ।
ହଁ, ସେ ମଜା।
ତା ଶୁଣ ମ, ସବୁବେଳେ ଅଧା କଥାରେ ମୁଣ୍ଡ ପୁରଉଛନ୍ତି।
ହଁ। ହଉ।
ତାପରେ ଆମେ ଦି ଜଣ ଜେଜକୁ ଟେକି ନେଇକି ମୋ ରୁମରେ ପକେଇଦବା। ତାପରେ କଣ ହବ କହିଲ, ଇଏ ତ ନାହାନ୍ତି, ସେଇ ମୌକାରେ ଜେଜଙ୍କୁ ତମେ ମୋ ଉପରେ ପକେଇଦବ।
ବାଳ ନା କି ଗାଲଗିଆ କଥା?
ଶୁଣୁଛ କି ନାହିଁ ମ? ଶୁଣିଲେ ତମେ ଜାଣିବ ନା।
କଣ ଶୁଣିବି ମୁଁ?
ସେ ଶୁଣୁନ, ସେଇଠୁ ତମେ କଣ କରିବ, ଚାରି ପାଞ୍ଚଟା ଫଟୋ ଉଠେଇଦବ। ତାପରେ ନାତିକୁ ପ୍ରମାଣଟା ଧରେଇଦବା। ତାପରେ ତ ଜେଜ ଏକଦମ ଚୁପ୍ ଆଉ।
ନା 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 ନା, ଏଇଟା ପୁରା ମାନେ ସଠିକ ନା, ବିଶ୍ୱାସ ଦେଖ, ଆମ ମାନେ ଭଲ ପାଇବାଟାକୁ ସମସ୍ତେ ଖରାପ କରିଦେଲେ। ଆମେ ତ କାହାର ଭଲ ହେଇକି ନାହିଁ। ମୋ କହିବା ତ ଆମକୁ ତ କିଏ ଇଜ୍ଜତ ଦଉନାହାନ୍ତି। ତମେ ତମ ଇଜ୍ଜତ ମତେ ଦିଅ, ମୁଁ ମୋ ଇଜ୍ଜତ ତମକୁ ଦଉଛି। ବଢିଆ ହବ। ସେଇ ଇଜ୍ଜତ ଦବା ଦବିରେ ଭାରି ବଢିଆ ସମ୍ପର୍କ ବଢି ଦେଖ।
ତମେ କଣ କହୁଛ କିଛି ବୁଝିପାରୁନି।
କିଛି ବୁଝନ୍ତୁ ତମେ, ଖାଲି ଆମେ ଚାରିପଟେ ବୁଲିଛି, ଆମେ ତଦନ୍ତ କରିଦେବା। କେତେବେଳେ କଣ ପଡିବ, କେତେବେଳେ କଣ ଆସିବ, କେତେବେଳେ କଣ ଚାଲିବ, ସେଟା ତ ଜାଣିବାକୁ ପଡିବ ନା। ଚାଲ ଚାଲ, ପଳେଇ ପଳେଇ ପଳେଇ, ଆସ ଆସ ଆସ, ଭିତରେ ଖାଲି ଫୋପା ଗୁଲିଆ।
ଏମିତି ସୁଟିଂ ଚାଲିଛି, ମଜାମସ୍ତି କିଛି ସମୟ ପରେ ତ ଗୋଟେ ସିନ୍ ଥିଲା।
ଠିକ ଥିଲା, ଠିକ ଥିଲା। ଟିକେ ବ୍ୟାଟେରୀଟା ଚେଞ୍ଜ କରିବା।
ପ୍ୟାକଅପ୍ ହବ ଆଉ ବ୍ୟାଟେରୀ ସରିଗଲା, ବ୍ୟାଟେରୀ ଚେଞ୍ଜ ହବ। ବର୍ତ୍ତମାନ ଆସି ରାତି 12:30 ବାଜିଲାଣି। ଫାର୍ଷ୍ଟ ଡେ ସୁଟିଂ ଆଜି ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ଆପଣମାନେ ଦେଖୁଥିଲେ କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା, ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜିର ବ୍ଲଗ୍ ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.